Who has launched the initiative Developed India 2047 Voice of Youth? ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥ୍ ପଦକ୍ଷେପ କିଏ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, Who has been elected as the new Chief Minister of Chhattisgarh? ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ ଭାବେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଷ୍ଣୁଦେବ ସାଇ। ପରବର୍ତ୍ତୀ ପ୍ରଶ୍ନ, Where is the World Invest Conference of World Association of Investment Promotion Agency being organized? ବିଶ୍ୱ ଆସୋସିଏସନ୍ ଅଫ୍ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ଏଜେନ୍ସିର ବିଶ୍ୱ ବିନିଯୋଗ ସମ୍ମିଳନୀ କେଉଁଠାରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, What is India's rank in climate change performance index 2023? ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ 2023ରେ ଭାରତର ମାନ୍ୟତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, Which city has topped the recently released Global Pollution Ranking? ସମ୍ପ୍ରତି ପ୍ରକାଶିତ ବିଶ୍ୱ ପ୍ରଦୂଷଣ ମାନ୍ୟତାରେ କେଉଁ ସହର ଶୀର୍ଷରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲାହୋର। ପରବର୍ତ୍ତୀ ପ୍ରଶ୍ନ, Who has been elected as the new Chief Minister of Madhya Pradesh? ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୋହନ ଯାଦବ। ପରବର୍ତ୍ତୀ ପ୍ରଶ୍ନ, Which city is the host of the first Indian Art, Architecture and Design Biennale 2023? କେଉଁ ସହର ପ୍ରଥମ ଭାରତୀୟ କଳା, ସ୍ଥାପତ୍ୟ ଏବଂ ଡିଜାଇନ୍ ବିଏନାଲ 2023ର ହୋଷ୍ଟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Which Union Minister launched Harit Sagar Guidelines? କେଉଁ କେନ୍ଦ୍ର ମନ୍ତ୍ରଣାଳୟ ହରିତ ସାଗର ଗାଇଡଲାଇନ୍ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Port, Shipping and Waterways. ପରବର୍ତ୍ତୀ ପ୍ରଶ୍ନ, As per S&P ranking, which Indian insurer is the fourth largest insurer in the world? S&P ranking ଅନୁଯାୟୀ କେଉଁ ଭାରତୀୟ ବୀମାକାରୀ ବିଶ୍ୱର ଚତୁର୍ଥ ବୃହତ୍ତମ ବୀମାକାରୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, LIC। ପରବର୍ତ୍ତୀ ପ୍ରଶ୍ନ, Central Board of Indirect Tax and Customs launched electronic origin data exchange system between India and which country? କେନ୍ଦ୍ରୀୟ ବୋର୍ଡ ଅଫ୍ ପରୋକ୍ଷ ଟ୍ୟାକ୍ସ ଆଣ୍ଡ କଷ୍ଟମ ଭାରତ ଏବଂ କେଉଁ ଦେଶ ମଧ୍ୟରେ electronic origin data exchange system ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋରିଆ। ପରବର୍ତ୍ତୀ ପ୍ରଶ୍ନ, Garba, which was included in the list of intangible cultural heritage by UNESCO, is from which state? UNESCO ଦ୍ୱାରା ଅପରିଚିତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଗର୍ବା କେଉଁ ରାଜ୍ୟରୁ ଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁଜରାଟ।